ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ପୁଣି ଥରେ ସ୍ୱାଗତ। କାଲି ପିଲାମାନଙ୍କର ଓଡ଼ିଆ ଅଛି, ତେଣୁ ପିଲାମାନେ ଡିମାଣ୍ଡ କରିଛନ୍ତି ଯେ ଆମକୁ ସିଲେକ୍ସନ୍ ଓଡ଼ିଆ ରଚନା ଦିଆଯାଉ, କେଉଁ ଓଡ଼ିଆ ରଚନା ଆମ ଏକ୍ଜାମରେ ପଡ଼ିବ। ତ ପିଲାମାନେ, ଏ ଭିଡ଼ିଓରେ ତୁମମାନଙ୍କୁ ମୁଁ ସିଲେକ୍ସନ୍ ଓଡ଼ିଆ ରଚନା ଦେବି, ଯେଉଁଥିରୁ ଗୋଟିଏ ରଚନା ନିଶ୍ଚିତ ଭାବେ ଏକ୍ଜାମରେ ତୁମମାନଙ୍କର ଆସିବ ଏବଂ ତା ସହିତ ତୁମେମାନେ କେମିତି ରଚନା ଲେଖିଲେ ତୁମମାନଙ୍କର 10ରୁ 10 ମାର୍କ ମଧ୍ୟ ରହିପାରିବ। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କର ଶିକ୍ଷଣ ଉପଯୋଗୀ ସମସ୍ତ ଭିଡ଼ିଓ ପ୍ରସ୍ତୁତ କରାଯାଉଛି। ତୁମମାନଙ୍କ ରିଭିଜନ୍ ପାଇଁ, ପ୍ରିପାରେସନ୍ ପାଇଁ ମଧ୍ୟ ତୁମମାନଙ୍କ ପାଇଁ ସ୍ପେଶିଆଲ ଭିଡ଼ିଓ ପ୍ରସ୍ତୁତ କରାଯାଉଛି ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି। ତେଣୁ ଯଦି ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଯଦି ତୁମମାନଙ୍କୁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅ, ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅ, ଯାହାଫଳରେ ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇଯାଇପାରିବ। ତ ପିଲାମାନେ, ତ ପ୍ରଥମ କଥା ମୁଁ କହିବି, ଓଡ଼ିଆରେ ଏସେ ସିଲେକ୍ସନ୍ ଦେବା ଟିକେ କଷ୍ଟସାଧ୍ୟ ବ୍ୟାପାର, କାରଣ ଓଡ଼ିଆରେ ବହୁତ କିଛି ଓଡ଼ିଆ ଏସେ ରହିଛି। କିନ୍ତୁ ଆମେ ତୁମମାନଙ୍କର 10ରୁ 15 ବର୍ଷ କୋଶ୍ଚିନ୍କୁ ଆନାଲିସିସ୍ କରି ତୁମମାନଙ୍କର କିଛି ସିଲେକ୍ସନ୍ ଏସେ ଆଣିଛୁ, ଯେଉଁଥିରୁ ନିଶ୍ଚିତ ଗୋଟେ ଏସେ ତୁମମାନଙ୍କର ଏକ୍ଜାମରେ ପଡ଼ିବ, ଗୋଟେ କିମ୍ବା ଦୁଇଟା ଏସେ ମଧ୍ୟ ପଡ଼ିପାରିବ। ତ ମୁଁ ଗୋଟିଏ ଏସେ ତୁମମାନଙ୍କୁ ପ୍ରଥମେ କହିବି। ତ ତୁମମାନଙ୍କର ଛାତ୍ର ଜୀବନର ଶୃଙ୍ଖଳା, ଛାତ୍ର ଜୀବନର ଶୃଙ୍ଖଳା ଏଇଠି ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଛାତ୍ର ଜୀବନର ଶୃଙ୍ଖଳା କଥା ଆସିଲେ ତୁମମାନଙ୍କର ସମୟାନୁବର୍ତ୍ତିତା କଥା ମଧ୍ୟ ଆସେ। ତେଣୁ ଏଇ ଛାତ୍ର ଜୀବନର ଶୃଙ୍ଖଳା କି ସମୟାନୁବର୍ତ୍ତିତା, ରାଇଟ୍, ଆଉ ଉପରେ ଗୋଟିଏ ଏସେ ଆସିପାରେ। ଏଇଟା ଆମେ ନମ୍ବର 1ରେ ଦେଲୁ। ନମ୍ବର 2ରେ ତୁମମାନଙ୍କର ମିଡ଼ିଆ ଉପରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଉପରେ ଗୋଟିଏ କୋଶ୍ଚିନ୍ ଆସିପାରେ। ମେନଲି ତୁମମାନଙ୍କର ଦୂରଦର୍ଶନ କିମ୍ବା ତୁମମାନଙ୍କର ସମ୍ବାଦପତ୍ର କିମ୍ବା ତୁମମାନଙ୍କର କମ୍ପ୍ୟୁଟର, ରାଇଟ୍, ଏ ଉପରେ ତୁମେମାନେ ସମସ୍ତେ ରଚନା ଲେଖିପାରିବ, କାରଣ କମ୍ପ୍ୟୁଟର ସମ୍ପର୍କରେ ତୁମେମାନେ ବିଜ୍ଞ ହେଇଗଲେଣି। ଦୂରଦର୍ଶନ ମାନେ ଟେଲିଭିଜନ, ଏଇଠି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଥିରୁ ନିଶ୍ଚିତ ଗୋଟେ ଏସେ ଆସିବାର ବହୁତ ପସିବିଲିଟିଜ୍ ଅଛି, କାରଣ ତୁମମାନଙ୍କର ଓଡ଼ିଆ ଏସେ କ୍ୟାଟେଗୋରୀ ଅନୁଯାୟୀ ପଡ଼େ। ଏସବୁ ପଡ଼ିବନି, ଏଥିରୁ ଯଦି ପଡ଼ିବ ଗୋଟିଏ ପଡ଼ିବ, ଏଥିରୁ ଯଦି ପଡ଼ିବ ତୁମମାନଙ୍କର ଗୋଟିଏ ଏସେ ପଡ଼ିବ। ତାପରେ ତୁମମାନଙ୍କର ତୃତୀୟ ହେଲା ତୁମମାନଙ୍କର ଋତୁ। ଋତୁଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଋତୁ ବର୍ତ୍ତମାନ ଯେହେତୁ ଶୀତ ଋତୁ ଚାଲିଛି, ଶୀତ ଋତୁ ଉପରେ ପଡ଼ିବ। ଶୀତ ଋତୁ ଡାଇରେକ୍ଟ ପଡ଼ିବନି, ଶୀତ ଋତୁର ମାନେ ପଲ୍ଲୀକାଳୀନ ଦୃଶ୍ୟ, ଏଇଭଳି ଭାବେ ତୁମମାନଙ୍କର ବା ଗ୍ରୀଷ୍ମ ଋତୁ ପଡ଼ିପାରେ କି ବସନ୍ତ ଋତୁ ପଡ଼ିପାରେ। ତେଣୁ ଋତୁ ଉପରେ ଗୋଟିଏ ଏସେ ନିଶ୍ଚିତ ଭାବରେ ଆସିବାର, କାରଣ ପ୍ରତ୍ୟେକ ବର୍ଷ ଋତୁ ସମ୍ପର୍କରେ ଏସେ ଆସେ। ପିଲାମାନେ, ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରି ଦେଉଛୁ, ତୁମେମାନେ ଦେଖିବ ଆମର ଇଂଲିଶ ଏସେ ଆମେ ଯାହା ବି ଯେଉଁ ସାତ ଆଠଟି ଏସେ କାଲି ମୁଁ ସିଲେକ୍ସନ୍ ଦେଇଥିଲି, ସେଥିରୁ ଦୁଇଟି ଏସେ ପଡ଼ିଛି। ଗୋଟେ ନ୍ୟୁଜ୍ ପେପର ଡାଇରେକ୍ଟ ଆସିଛି, ଆଉ ଗୋଟେ ଆସିଛି ତୁମମାନଙ୍କର ଗ୍ରାଣ୍ଡ ମଦର। ତେଣୁ ଦୁଇଟି ଏସେ ଡାଇରେକ୍ଟ ଆସିଛି, ତେଣୁ ଏ ଏସେ ମଧ୍ୟ ଆସିଛି, ତୁମେମାନେ ପ୍ରିପାରେସନ୍ କରିନେବ। ଚତୁର୍ଥରେ ତୁମମାନଙ୍କର ବନ ମହୋତ୍ସବ। ବନ ମହୋତ୍ସବ ବହୁତ ଇମ୍ପୋର୍ଟାଣ୍ଟ। ବନ ମହୋତ୍ସବ ବା ସେଇ ରିଲେଟେଡ଼ ଆଉ ଗୋଟିଏ ଏସେ ଆସିପାରେ ତୁମମାନଙ୍କର ବୃକ୍ଷରୋପଣ। ବୃକ୍ଷରୋପଣ ଉପରେ ତୁମମାନଙ୍କର ଏସେ ଆସିବ। ତାପରେ 6 ନମ୍ବର ରହୁଛି ତୁମମାନଙ୍କର ଓଡ଼ିଶାର ପର୍ବପର୍ବାଣୀ, ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶାର ପର୍ବପର୍ବାଣୀ ଉପରେ ତୁମମାନଙ୍କର ଏସେ ଆସିବ, ରାଇଟ୍। 7 ନମ୍ବରରେ ତୁମମାନଙ୍କର ହେଉଛି ସମ୍ପଦ ଉପରେ। ସମ୍ପଦ ମାନଙ୍କର ତୁମମାନଙ୍କର କୃଷି ସମ୍ପଦ, ତୁମମାନଙ୍କର ଖଣିଜ ସମ୍ପଦ, ଏଇଭଳି ସମ୍ପଦ ଉପରେ ତୁମମାନଙ୍କର ଏସେ ଆସିବ। ତୁମମାନେ ଜୋଗ୍ରାଫିରେ ସବୁ ପଢ଼ୁଛ, ତାକୁ ହିଁ ତୁମମାନେ ବେସ୍ କରି ତୁମମାନେ ଲେଖିପାରିବ। ତାପରେ ତୁମମାନଙ୍କର 7 ନମ୍ବରରେ ଆସିଲା ତୁମମାନଙ୍କର ଖେଳ, ରାଇଟ୍, ତୁମମାନଙ୍କର ପ୍ରିୟ, ରାଇଟ୍, ପ୍ରିୟ ଉପରେ ପ୍ରିୟ ଖେଳ, ଯେଉଁ ଖେଳକୁ ତୁମେ ବହୁତ ଭଲ ପାଉଛ ତା ଉପରେ ଲେଖିବ, କିମ୍ବା ତୁମର ପ୍ରିୟ ଶିକ୍ଷକ ହୁଅନ୍ତୁ ବା ତୁମମାନଙ୍କର ପ୍ରିୟ କବି ହୁଅନ୍ତୁ, ବା ତୁମେମାନେ ଯେଉଁ ବହି, ଯେଉଁ ପୁସ୍ତକ ସମ୍ପର୍କରେ ତମେ ଜାଣିଛ, ତାର ଷ୍ଟୋରି ଲାଇନ୍ କ'ଣ ଅଛି, ତାକୁ କିଏ ଲେଖିଛନ୍ତି, ଯେଉଁ କବିଙ୍କ ବିଷୟରେ ତୁମେ ପଢ଼ୁଛ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପରେ ତୁମେ ବହୁତ ପଢ଼ିବଣି, ତାଙ୍କର କାବ୍ୟ କବିତା ମଧ୍ୟ ତୁମେମାନେ ପଢ଼ିଛ, ତେଣୁ ତାଙ୍କ ଉପରେ ମଧ୍ୟ ଲେଖିପାରିବ, ରାଇଟ୍। ତେଣୁ ଥରେ ଥରେ ପଢ଼ିଦେଲେ ମଧ୍ୟ ତୁମମାନଙ୍କର ମନେ ରହିଯିବ। 8 ନମ୍ବରରେ ଭେରି ଇମ୍ପୋର୍ଟାଣ୍ଟ ଏସେ ହେଉଛି ତୁମ ଜୀବନର ଲକ୍ଷ୍ୟ। ତୁମ ଜୀବନର ଲକ୍ଷ୍ୟ, ସେଇଟା ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖ, ତୁମର ପ୍ରିୟ ଖେଳ କଥା ଆସିଲେ ତୁମମାନଙ୍କର ବ୍ୟାୟାମ କଥା ମଧ୍ୟ ଆସିପାରେ। ତାପରେ 9 ନମ୍ବରରେ ଦେବି ସମାଜର ସମସ୍ୟା। ବର୍ତ୍ତମାନ ମନେକର ଗୋଟେ ବେକାର ସମସ୍ୟା ଅଛି କି ତୁମମାନଙ୍କର ଯୌତୁକ ସମସ୍ୟା ଅଛି, ସେଗୁଡ଼ା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆଉ 10 ନମ୍ବରରେ ହେଉଛି ତୁମମାନଙ୍କର ପ୍ରଦର୍ଶନୀ। ମନେକର ପୁସ୍ତକ ପ୍ରଦର୍ଶନୀ ହେଲା, ତୁମମାନଙ୍କର ବିଜ୍ଞାନ ପ୍ରଦର୍ଶନୀ ବା ବିଜ୍ଞାନ ମେଳା। ଏତିକି ଏଇ 10ଟି ଏସେ ତୁମମାନଙ୍କୁ ଦେଲି। ଏ ଦେଖ, ଏଇ 10ଟି ଏସେ ଭିତରୁ ହିଁ ତୁମମାନଙ୍କର ପଡ଼ିବ। ତୁମେ ଦେଖିବ ଦୁଇରୁ ସବୁ ଯାକ ଯେଉଁ ତିନୋଟି ଏସେ ପଡ଼ିବ, ଏଇ ତିନୋଟି ଏସେ ମଧ୍ୟ ଆ ଭିତରୁ ଆସିପାରେ। ଏଇ 10ଟି ଏସେ ତୁମେମାନେ ଯେଉଁ ପିଲା ଭଲ ଭାବରେ ଦେଖିଦେଲା, ତ ସେ ନିଶ୍ଚିତ ଗୋଟିଏ ଏସେ ପାଇବ। ତା ବାଦ ଯଦି ଗୋଟେ ପିଲା ଚାରି ପାଞ୍ଚଟା ଏସେ ମଧ୍ୟ ଏଥିରୁ ଦେଖିଲା, ସେଥିରୁ ମଧ୍ୟ ଗୋଟିଏ ଏସେ ସେ ନିଶ୍ଚିତ ଭାବେ ପାଇପାରିବ। ତ ପିଲାମାନେ, ବଡ଼ କଥା ହେଉଛି ତୁମେମାନେ କେମିତି ଲେଖିଲେ ଭଲ ମାର୍କ ପାଇପାରିବ। ତ ଦେଖ, ଗୋଟିଏ ଏସେ ଲେଖିବାକୁ ହେଲେ ତୁମମାନଙ୍କୁ ଷ୍ଟେପ୍ ୱାଇଜ୍ ଲେଖିବାକୁ ପଡ଼ିବ। ପ୍ରଥମ ଷ୍ଟେଜ୍ରେ ମୁଁ ଇଂଲିଶରେ ମଧ୍ୟ କହିଥିଲି ଉପକ୍ରମ ବା ଯେଉଁଟାକୁ ତୁମେ ଇଂଲିଶରେ ଇଣ୍ଟ୍ରୋଡକ୍ସନ୍ କହୁଛ। ଦ୍ୱିତୀୟ ଷ୍ଟେପ୍ରେ ରହୁଛି ତୁମମାନଙ୍କର ଉପସ୍ଥାପନ। ଉପସ୍ଥାପନରେ ମାନେ ତୁମମାନଙ୍କର ଏଥିରେ ବଡି ରହିବ, ରାଇଟ୍? ବଡି ରହିବ ବା ତୁମମାନଙ୍କର କ'ଣ ବିଷୟବସ୍ତୁ ରହିବ, ଯାହା ବିଷୟ ଅଛି ସେଥିରେ ତୁମମାନଙ୍କର ରହିବ। ଲାଷ୍ଟ ରହୁଛି ତୁମମାନଙ୍କ ଉପସଂହାର ବା କନକ୍ଲୁଜନ୍। ଏଇ ତିନୋଟି ଷ୍ଟେପ୍ରେ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ଆଉ ସବୁ ଜାଗା ନିଶ୍ଚିତ ଭାବେ ଉପକ୍ରମ, ଉପସଂହାର ଯଦି ତୁମମାନଙ୍କର ଭଲ ହେଇଥିବ, ତୁମେମାନେ ବହୁତ ଭଲ ମାର୍କ ପାଇପାରିବ। ଆଉ ଉପକ୍ରମରେ ତୁମମାନଙ୍କୁ 2 ମାର୍କ ଦିଆଯିବ, ଉପସଂହାରରେ ତୁମମାନଙ୍କୁ 2 ମାର୍କ ଦିଆଯିବ, ଆଉ ତୁମମାନଙ୍କର ଉପସ୍ଥାପନ ବା ବଡି ବା ବିଷୟବସ୍ତୁରେ ତୁମମାନଙ୍କୁ 6 ମାର୍କ ଦିଆଯିବ। ଏମିତି ତୁମମାନଙ୍କର ମାର୍କକୁ କାଲକୁଲେସନ୍ କରାଯାଏ। ତାପରେ ତୁମେ ଲେଖିଲା ବେଳକୁ ଅକ୍ଷରକୁ ସୁନ୍ଦର କରି ଲେଖିବାକୁ ପଡ଼ିବ, ଧାଡ଼ି ସିଧା କରି ଲେଖିବାକୁ ପଡ଼ିବ। ତା ସହିତ ବିଷୟବସ୍ତୁ ଉପରେ ତୁମମାନଙ୍କୁ ଫୋକସ୍ ରଖିବାକୁ ପଡ଼ିବ। ଆଉ ଯାହା ବି ଲେଖିବ, ତୁମମାନଙ୍କୁ ପାରାଗ୍ରାଫ କରି ଲେଖିବାକୁ ପଡ଼ିବ। ତେଣୁ ତୁମେମାନେ ନିଶ୍ଚିତ ଭାବେ ଭଲ ମାର୍କ ରଖିପାରିବ। କେହି ବି ଏସେ ଛାଡ଼ିବନି। ସମସ୍ତେ ଯାହା ହେଲେ ବି ତୁମେମାନେ ସମସ୍ତେ ହେଉଛ ଓଡ଼ିଆ ପିଲା, ତେଣୁ ଓଡ଼ିଆ ଭାଷାରେ ତୁମର ଅଭିଜ୍ଞତା ଅଛି, ଜ୍ଞାନ ଅଛି। ତ ନିଶ୍ଚିତ ଭାବେ ଲେଖିବ। ତୁମମାନଙ୍କର ଯେତିକି ଶବ୍ଦ, ତୁମମାନଙ୍କର ପାଖାପାଖି 300 ୱାର୍ଡ଼ରେ ଲେଖିବା କଥା। ତେଣୁ 300 ବା 310 15 ୱାର୍ଡ଼ରେ ତୁମେମାନେ ଲେଖିଲେ ନିଶ୍ଚିତ ଭାବେ ଭଲ ମାର୍କ ପାଇବ। ଆଉ ତୁମମାନଙ୍କୁ ଏଇ କିଛି ଏସେର ମୁଁ ମଧ୍ୟ PDF ତୁମମାନଙ୍କୁ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇଦେବି, ତୁମମାନଙ୍କୁ ପ୍ରିପାରେସନ୍ କରିବାରେ ସହଜ ହେବ। ତେଣୁ ଆ ପରେ ମଧ୍ୟ ଆମେ ଆହୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିବୁ ଅନ୍ୟ ସବଜେକ୍ଟ। ତେଣୁ ତୁମେମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆମ ଭିଡ଼ିଓ ଯଦି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
La mano que tú eres cosa buena. Tómame la